କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ଆଉ ଗଡ଼ିବେନି ରୋଗୀ। ଏଣିକି ବାରଣ୍ଡାରେ ଚିକିତ୍ସିତ ହେଲେ ବି ରୋଗୀ ବେଡ୍ ଉପରେ ଶୋଇବେ। ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ 100ଟି ରୋଗୀ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏ ବେଡ୍ଗୁଡ଼ିକୁ ହସ୍ପିଟାଲର ସ୍ତ୍ରୀ ଆଉ ପ୍ରସୂତି ବିଭାଗ, ପୁରୁଷ ମେଡିସିନ ଆଉ ମହିଳା ମେଡିସିନ ବିଭାଗ ସମ୍ମୁଖ ବାରଣ୍ଡାରେ ପକାଯାଇଛି। ଏ ବିଭାଗଗୁଡ଼ିକରେ ଅଧିକାଂଶ ସମୟରେ ବେଡ୍ର ଅଭାବ ଦେଖାଦେଉଥିବାରୁ କର୍ତ୍ତୃପକ୍ଷ ପ୍ରାଥମିକ ପର୍ଯ୍ୟାୟରେ 100ଟି ବେଡ୍ର ବ୍ୟବସ୍ଥା କରିଛନ୍ତି। କର୍ତ୍ତୃପକ୍ଷଙ୍କ ଏ ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ସୂଚନା ଅନୁସାରେ, କ୍ୟାପିଟାଲ ହସ୍ପିଟାଲ ଉପରେ ରାଜଧାନୀ ସମେତ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରୁ ଦୈନିକ ବହୁ ସଂଖ୍ୟକ ଲୋକ ଚିକିତ୍ସା ପାଇଁ ଆସନ୍ତି। ରୋଗୀ ସଂଖ୍ୟା ଅନୁସାରେ ହସ୍ପିଟାଲରେ ଆବଶ୍ୟକ ଶଯ୍ୟା ନଥିବାରୁ ଅଧିକାଂଶ ସମୟରେ ରୋଗୀ ବାରଣ୍ଡାରେ ଗଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ତେଣୁ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ହସ୍ପିଟାଲ ତରଫରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଥିଲା। ଦୀର୍ଘଦିନ ପରେ ବି ବିଭାଗ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ 100ଟି ଶଯ୍ୟାର ବ୍ୟବସ୍ଥା କରିଛନ୍ତି।
ବର୍ତ୍ତମାନ ଏହାକୁ ଆଧୁନିକ କରିବା ପାଇଁ ତଥା ବେଡ୍ ସମ୍ପ୍ରସାରଣ କରିବା ପାଇଁ ବହୁତ ପ୍ରକାର ଯୋଜନା ଚାଲିଛି। ତା ଭିତରେ ଲୋକ ସଂଖ୍ୟା ବଢ଼ୁଛନ୍ତି ଏବଂ ପେସେଣ୍ଟ ସଂଖ୍ୟା ବଢ଼ୁଛନ୍ତି ଏବଂ ପେସେଣ୍ଟ ଯେଉଁମାନେ ଆଡ଼ମିସନ୍ ହେଇକି ରହିବା ପାଇଁ ସେ ସଂଖ୍ୟା ବି ବଢ଼ୁଛି। ତାପରେ ବିଭିନ୍ନ ସିଜନରେ ବି ମଧ୍ୟ ବହୁତ ଟିକେ ପେସେଣ୍ଟ ହେଇଯାଉଛନ୍ତି। ଆପଣ ଜାଣୁଛନ୍ତି, ଡେଙ୍ଗୁ, ତାପରେ ବର୍ଷା ସିଜନ, କରୋନା, ଏସବୁ। ୟାକୁ ଆଖି ଆଗରେ ରଖି ଯେଉଁ ପେସେଣ୍ଟ ମାନେ ତଳେ ଶୋଉଥିଲେ, ଆମେ ଆମର ବର୍ତ୍ତମାନ 100ଟା ଖଟ, ଭଲ ଖଟ, ଗୋଟେ ଖଟର ଦାମ ପାଖାପାଖି 3000 ଟଙ୍କା, ତାକୁ କିଣିକି ଆମେ ତଳେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଟଲିଷ୍ଟ ତଳେ ଶୋଇଲେ ସେମାନେ ଯେଉଁ ହଇରାଣ ହେଉଥିଲେ, ସେଟା ସେ ହଇରାଣଟା ନ ହୁଅନ୍ତୁ। କାହିଁକିନା ମିନିମମ୍ ବେଶୀ ସୁବିଧା ନ ଦେଇପାରିଲେ ବି ଆଟଲିଷ୍ଟ ଖଟ ଉପରେ ତ ଶୋଇପାରିବେ। ତେଣୁ ଏଇଟା ଆମେ ହୃଦୟଙ୍ଗମ କରିକି ଲୋକମାନଙ୍କ ସୁବିଧା ପାଇଁ ଏଇଟା ଗୋଟେ 100ଟା ଖଟର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଆମର ଅଛି 760 ବେଡ୍। 760 ବେଡ୍ ବାଦ ଆମେ ବର୍ତ୍ତମାନ 2000 ବେଡ୍ କରିବା ପାଇଁ ବୋଲି ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ସରକାରଙ୍କ ପାଖରେ ଏଇଟା ବିଚାରାଧୀନ ହେଇଛି ଅଛି ଏବଂ ସରକାର ବି ଏଟାକୁ ବହୁତ ସିରିୟସଲି ନେଇଛନ୍ତି ଏବଂ କରିବେ ବୋଲି ମାନେ ଆମକୁ ପ୍ରାଥମିକ ସୂଚନା ଜଣାଯାଉଛି।